ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆମେ ଇଗ୍ନୋ ଭିଡ଼ିଓ ପ୍ରିପାରେସନ୍ କରୁଛୁ, ସେଥିପାଇଁ ପ୍ରିଭିୟସ୍ ଇୟର୍ ଯେତେ ସବୁ କ୍ୱେଶ୍ଚିନ୍ ଆସିଛି ତାର କମ୍ପ୍ଲିଟଲି ଆନାଲିସିସ୍ କରୁଛୁ, ଯାହାକି ଆମର ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତ ପ୍ରିଭିୟସ୍ ଇୟର୍ 2025 ମସିହା ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂ, ଏହା ଉପରେ ଯେଉଁ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଥିଲା ତାର କମ୍ପ୍ଲିଟଲି ଆନାଲିସିସ୍ କରିବା। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫାଷ୍ଟ କ'ଣ ଦେଇଛି? ଡିରେକ୍ସନ୍ ଦେଇଛି 1 11 to 14. Each of the following questions consist of two pairs of numbers, letter groups. First pair has certain relations and complete the second pair by using the same relationship. ଏଠି ଦୁଇଟି ପେୟାର ଦେଇଛି, ଫାର୍ଷ୍ଟ ପେୟାର ରିଲେସନ୍ ଦେଇଛି, ସେମ୍ ରିଲେସନ୍କୁ ସେକେଣ୍ଡରେ ଆପ୍ଲାଏ କରିବାର ଅଛି। ତ କ୍ୱେଶ୍ଚନ୍ ନମ୍ବର 11 କ'ଣ ପଚାରିଛି ଦେଖିନିଅନ୍ତୁ। 121 is to 1331, ଠିକ୍, 441 is to କ'ଣ ହେବ? ତ ଆପଣମାନେ ଭଲ ଭାବରେ ଦେଖନ୍ତୁ କ୍ୱେଶ୍ଚନ୍ଟିକୁ, ଜୁମ୍ କରିଦେଉଛି। ତ କ୍ୱେଶ୍ଚନ୍ ଦେଇଛି 121 is to 1331। ଆପଣମାନେ ଭିଡ଼ିଓ ପୋଜ୍ କରିକି ଏହାର ସଲ୍ୟୁସନ୍ ଦେଇପାରିବେ, ଏହାର ଉତ୍ତର ବାହାର କରିପାରିବେ ଆଉ ଏହାର ଉତ୍ତର ଆମେ ବି ବାହାର କରିବୁ। ତ ଦେଖିନିଅନ୍ତୁ ଏହାର ସଲ୍ୟୁସନ୍ କ'ଣ ରହିଛି। 121, 121 କାହାର ବର୍ଗ? 11 ବର୍ଗ। ଯଦି 1331 ଦେଖିବା, ସେଇଟା କାହାର ବର୍ଗ, କାହାର ଘନ ଏଠି ଦେଇଛି, ଏଣିକି 11 କ୍ୟୁ ଯଦି ହେଉଛି ତାହେଲେ 1331 ଆସୁଛି। ସେହିପରି 441 କାହାର ବର୍ଗ? 21ର ବର୍ଗ। କାହାର ବର୍ଗ? 21ର ବର୍ଗ। ଯଦି 21ର କ୍ୟୁ ଆମେ ବାହାର କରିଦେବା, ତାହେଲେ ଆମେ ଏଇ କ୍ୱେଶ୍ଚନ୍ର ଉତ୍ତର ପାଇଯିବା। ତ 21ର ବର୍ଗ ଏଣିକି 441କୁ 21ରେ ଗୁଣିବା, ଏକ କେ 21 କେ 21ରେ ଏକ ନେଲା ଦୁଇ, 21 ଦୁଣେ, ସରି, ଫାଷ୍ଟ ୟୁନିଟ୍ ଡିଜିଟ୍ ଆମେ ପାଇଗଲେ। ଏଠି ଅପସନ୍ରେ ଦେଖିନିଅନ୍ତୁ, କେବଳ ଏଇ ଅପସନ୍ରେ ୟୁନିଟ୍ ଡିଜିଟ୍ 1 ଅଛି, ବାକି ଅପସନ୍ରେ ନାହିଁ। ତ ଉତ୍ତର ଏହାର କେଉଁଟା ହେବ? ଅପସନ୍ ନମ୍ବର 3। ଏଣିକି ଏଠି ରିଲେସନ୍ କେମିତି ଦେଇଛି? 21ର ସ୍କୋୟାର 21ର କ୍ୟୁବ୍, ଠିକ୍ ଏମିତି ରିଲେସନ୍ ଦେଇଛି। ନେକ୍ସଟ 12 ନମ୍ବର କେମିତି ଦେଇଛି ପ୍ରଶ୍ନ ଦେଖିନିଅନ୍ତୁ। A is to B equal to A plus B by FB, ଏମିତି ରିଲେସନ୍ ଦେଇଛି। ଏଠି ଏ ବଦଳି କ'ଣ ଲେଖିଲା? 4 ଲେଖିଲା, ବି ବଦଳି 1 ଲେଖିଲା। ତ ଯଦି ଆମକୁ ଏମିତି ରିଲେସନ୍ ଦେଇଛି, ତେବେ ଏହାର ସଲ୍ୟୁସନ୍ କ'ଣ ହେବ? ତ ଏ ବଦଳି ଆମେ 4 ପକାଇବା, ବି ବଦଳି 1 ପକାଇବା। ଏଇ ରିଲେସନ୍ ଦେଖିବା, ୟାନିକି 4 ଯୁକ୍ତ 1 ବାଇ 4 ଗୁଣନ 1, 5 ବାଇ 4 କେତେ ହେବ? 1:25। ତ କେଉଁଟା ଆସିଲା ଉତ୍ତର? ଅପସନ୍ ନମ୍ବର 2। ସେହିପରି 13 ନମ୍ବର କ'ଣ ଦେଇଛି ଦେଖିନିଅନ୍ତୁ, କେମିତି ରିଲେସନ୍ ଅଛି। C D E is to H I J, B C D is to କ'ଣ ହେବ? ତ ସି ଆର କୋଡ଼ ନମ୍ବର ଆମେ ଜାଣିଛୁ 3, ଡି 4 ଆଣ୍ଡ ଇ 5, ଏଚ୍ I J 8, 9, 10। ତ କେମିତି 3, 4, 5, 8, 9, 10 ଏଣିକି ସିରିଏଲି ରହିଛି। ଇ ପରେ କେତେଟା ଗ୍ୟାପ୍ ଅଛି? ଏଣିକି 5, 3, 8, 3 ମିଶିଛି ନା। ସେଭଳିଆ ଡି ତାର କୋଡ଼ ନମ୍ବର କେତେ ରହିଲା? 4 ରହିବ। 4 ପରେ ଯଦି 3 ମିଶେ 7, ଏଣିକି 7 କ'ଣ ଆସିବ? ଜି ଆସୁଛୁ। 7 କ'ଣ ଆସିଲା? ଜି। ଯେମିତିକି 7, 8, 9, G H I, option number 4 ଆସିଗଲା। ସେମିତି ରିଲେସନ୍ ଥିଲା। ନେକ୍ସଟ SCPN B D Q O, ଏହାର ରିଲେସନ୍ କେମିତି ଅଛି? ଏଠି ଏ ସି ଏ କୁ ଏ ବି, ଏଠି ଆମେ ଦେଖିନୁ ଏ କୁ ବି ରହିଲା, ସି ଡି ରହିଲା, ପି କ୍ୟୁ ରହିଲା ଆଉ ଏନ୍ ଓ ରହିଲା। ଏଣିକି ଗୋଟେ ଗୋଟେ ସିରିଏଲ୍ ବଢ଼ିଛି। ଏଣିକି ଏଫ୍ ଏ ବି ରହିଲା, ସି ଡି ରହିଲା, ଜଷ୍ଟ ବଢ଼େଇଦେବା। J K L M K M Y Z W X। K M Z X କେଉଁଠି ଅଛି? K M Z X ଆପଣମାନେ ଦେଖିପାରୁଥିବେ, K M Z X option number 4 ଅଛି। ଏଇଟା ଜଷ୍ଟ ଗୋଟେ ଗୋଟେ ବଢ଼ି ବଢ଼ି ରହିଛି। ନେକ୍ସଟ, ତ ଏବେ ଡିରେକ୍ସନ୍ ବେସିସ୍ର କ୍ୱେଶ୍ଚନ୍ ଅଛି। କ'ଣ ଇନଷ୍ଟ୍ରକ୍ସନ୍ ଦେଇଛି ଦେଖି ନିଅନ୍ତୁ। ତ ଇନଷ୍ଟ୍ରକ୍ସନ୍ ଆମକୁ ଦେଇଛି question numbers 15 to 18. In each of the following questions, a number letter series is given. यानी कि ଏଠି ନମ୍ବର ସିରିଜ୍ ଦେଲା, ଲେଟର ସିରିଜ୍ ଦେଲା, ୱାନ୍ ଟର୍ମ ମିସିଂ, ଯେଉଁଥିରେ ଗୋଟେ ଟର୍ମ ମିସିଂ ଅଛି। Identify the underlying patterns and complete the series by choosing the correct options. यानी कि ଆମକୁ ପ୍ୟାଟର୍ନକୁ ବୁଝିବାର ଅଛି, ସେଇ ଅନୁସାରେ ଏଇ ଡଟର ମାର୍କରେ କ'ଣ ଲେଖିବାକୁ ପଡ଼ିବ, ତାହାକୁ ଏଠି ଅପସନ୍ରୁ ଫାଇଣ୍ଡ କରିବାର ଅଛି। ତ କେଉଁ ପ୍ୟାଟର୍ନ ଅଛି, 15 ନମ୍ବରଟିକୁ ଦେଖିନେବା। ତ 15 ନମ୍ବର କେମିତି ପ୍ୟାଟର୍ନ ଅଛି ଦେଖିନିଅନ୍ତୁ। 1 2 3 6 4 5 6 15, 6 କତରୁ 15 ହେଇଗଲା, ଏଣିକି ବଢ଼ିଗଲା। ତ ଦେଖିନେବା, ଏଠି 6 ଆସୁଛି, 15 ଆସୁଛି। ଏଣିକି ଏଇ ଜାଗାରେ କେମିତି ହେଇଛି, ଆପଣମାନେ ଭିଡ଼ିଓଟିକୁ ପୋଜ୍ କରିକି ଏହାର ଉତ୍ତର ନିଶ୍ଚୟ କମେଣ୍ଟ କରନ୍ତୁ। ତ ଦେଖିନିଅନ୍ତୁ, ଏଇ ଜାଗାରେ କେମିତି ହେଇଛି ସଲ୍ୟୁସନ୍। ସିମ୍ପଲ୍ ୱେରେ ଏଠି ବାସ୍ ସମେସନ୍ ଦେଇଛି, 1 ପ୍ଲସ୍ 2, ୟାନି ପ୍ରଥମ ତିନିଟା ସମ୍ ଯାହା ବାହାରିଲା ଏଠି, ଦ୍ୱିତୀୟ ତିନିଟା ସମ୍ ଯାହା ବାହାରିଲା ଏତିକି। ତାପରେ କେମିତି ରହିଲା? 1 2 3 ରହିଲା, ତାପରେ 4 5 6 ରହିଲା, ତାପରେ ସିରିଏଲ୍ ଯେଉଁଟା ବାହାରିବ। ଏଣିକି ଯେମିତିକି ରହିଛି, 1 2 3 ମିଶିଲା, ତା ସଲ୍ୟୁସନ୍ କେତେ ହେଲା? ଇକ୍ୱାଲ୍ ଟୁ 6 ହେଲା। 4 4 5 6 ସଲ୍ୟୁସନ୍ ଯଦି ମିଶାଇବା ଏହାକୁ, 4 5 6, ଏହାକୁ ମିଶାଇଲେ କେତେ ଆସିବ? 15। ଏଠି ସିରିଏଲ୍ କେମିତି ରହିଲା? 1 2 3 4 5 6, ତାପରେ 7 8 9। ତ ଫାଷ୍ଟ କେଉଁ ଅପସନ୍ଟି ଆସିବ? ଅପସନ୍ ନମ୍ବର 1, ୟାନି 7 ଆସିଯିବ। ତ ନେକ୍ସଟ କ୍ୱେଶ୍ଚନ୍, ତ ଏଇ ଜାଗାରେ କେମିତି ଦେଇଛି ଦେଖିନିଅନ୍ତୁ। ତ question number 16, 1:1 2 8 dash ଦେଲା 27, 4 ଡ୍ୟାସ୍ ଦେଲା। ତ ଏଇ ଅପସନ୍ରେ କ'ଣ ହେବ? ଡବଲ୍ ଡଟ୍ ଡଟ୍ ଦେଇଛି, କିନ୍ତୁ ଫାଷ୍ଟ ଅପସନ୍କୁ ଫିଲ୍ଅପ୍ କରିବା ପାଇଁ କହିଛି। ତ ଦେଖିନିଅନ୍ତୁ, 1 ଦେଲା, 1 ଦେଲା, 2 ଦେଲା, 8 ଦେଲା, 17। ଏଣିକି ଏଠି କ୍ୟୁବ୍ ସଂଖ୍ୟା ଗୁଡ଼ାକୁ ଦେଇଛି। ତ ଏଇ ଜାଗାରେ ଆମେ କେମିତି ବାହାର କରିପାରିବା? 1, ଏଠି 1ର କ୍ୟୁବ୍ ସେଇ 1 ଅଛି, 2, 2ର କ୍ୟୁବ୍ କେତେ ହେଲା? 2ର କ୍ୟୁବ୍ ଏଣିକି 8 ଆସିଗଲା। ସେମିତି ଯଦି 3 ହେବ, 3 କ୍ୟୁବ୍ କେତେ? 27, 3 କ୍ୟୁବ୍। ତ ସେଇ ଅନୁସାରେ ଆମର ଅପସନ୍ ଏଇ ଜାଗାରେ କ'ଣ ବସିବ? 3। ଠିକ୍ ହେଲା। ନେକ୍ସଟ, ତ ନେକ୍ସଟ କ'ଣ ଦେଇଛି ଦେଖିନେବା। ତ ଏଠି ଲେଟର ସିରିଜ୍ ଦେଇଛି। ତ A M Z B L Y C K X, ପ୍ରଥମେ ଏ ବି ସି, ତାପରେ ଡି ଆସିଗଲା। ଓକେ, ଡି ଲେଖିଲି। ଏମ୍ ଏଲ୍ କେ, ଏମ୍ଟା କେତେ? ତା କୋଡ଼ ହେଉଛି 13, ଏଲ୍ କେତେ? 12, କେ କେତେ କୋଡ଼? 11, 10 କେତେ? ଜେ, ଡି ଜେ 10 କୋଡ଼। ଏଣିକି ଆପଣମାନେ ନମ୍ବର ସିରିଜ୍ ଯଦି କରୁଛନ୍ତି, ସରି, ଲେଟର ସିରିଜ୍ ଯଦି କରୁଛନ୍ତି, ତାର କୋଡ଼ ସଂଖ୍ୟା ମନେ ରଖିବାକୁ ପଡ଼ିବ। ଯେମିତିକି ଏ ଟୁ ଜେଡ଼୍ 26ଟି ଲେଟର ଅଛି, ସେଇ ଅନୁସାରେ ଏର କୋଡ଼ କେତେ ହେବ? 1 ରହିବ। ଜେଡ଼୍ର ସେମିତି କୋଡ଼ ରହିବ 26। ସେଭଳି ପ୍ରତ୍ୟେକ ଲେଟରର କୋଡ଼ ରହିବ, ସେଇଟାକୁ ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବେ ଲେଖିକି। ତ ଆମର ଡି ଜେ ଆସିଗଲା। ତ ବାକି ଅପସନ୍କୁ କାଟିଦେବା। କେଉଁଟା ଠିକ୍ ରହିଲା? ଡବ୍ଲୁ ରହିବ। ଯେମିତିକି Z Y Z Y X 23 ରହିଲା, 22 କେତେ ହେଲା? ସରି, 24 ରହିଲା, 22 କେତେ ରହିବ? X Y Z V W, ମୁଁ ଭୁଲ କରିଛି, ଭି ଡବ୍ଲୁ 23 ହେବ। ତ ଏଇଟା ଠିକ୍ ଆସିଲା। ନେକ୍ସଟ, ତ ଏଠି କେମିତି ସିରିଜ୍ ରହିଛି? ଏ, ତାପରେ ବି, ସି, ତାପରେ ଡି ନେଇଯିବା, ଡି ଫାଷ୍ଟ। ତ ଏ ଦୁଇଟା ଅପସନ୍ କାଟିଦେଲେ। ତାପରେ ଏମ୍, ଏମ୍ କେତେ? 13, 12, 11, 10, ଜେ। ତ ଅପସନ୍ 1 ଆସିଯିବ।
ଆଉ କିଛି ଦେଖିବାର ହିଁ ନାହିଁ। ତ ଏଇଠି କୋଡ଼୍ ଦେଇଛି, କୋଡ଼୍ ଫର୍ମ ଦେଇଛି, କେମିତି କୋଡ଼୍ ଫର୍ମ ରହିବ ଦେଖିନିଅନ୍ତୁ। ତ ବ୍ୟାଟ୍କୁ କୋଡ଼୍ କଲା DCV ଆକାରରେ, କ'ଣ BAT, ବ୍ୟାଟ୍କୁ କୋଡ଼୍ କ'ଣ କଲା DCV ହେଲା। ସେମିତି କାର୍ଟକୁ କୋଡ଼୍ କ'ଣ କଲା CART, କାର୍ଟକୁ ECTV, ECTV ଏମିତି କୋଡ଼ିଂ କଲା। ସେକେଣ୍ଡ କ'ଣ ହେବ? SECOND, second କ'ଣ ହେବ କୋଡ଼୍? ତ ପ୍ରଥମେ ଦେଖିନିଅନ୍ତୁ ବେଟ୍, ଏଠି ସେକେଣ୍ଡ କୋଡ଼୍ ତ SEND, second would be. ତ ସେକେଣ୍ଡ କୋଡ଼୍ ପାଇଁ ଆମେ କ'ଣ କରିପାରିବା? ବେଟ୍କୁ BAT DCV। ତ କେମିତି କୋଡ଼୍ଟା ରହିଲା ଦେଖିନିଅନ୍ତୁ। ବି କେତେ ରହିଲା? 2, ତା କୋଡ଼୍ ନମ୍ବର 1, ଟି କେତେ 20, ଡି କେତେ 4, 3, UVT UV 22। Just 2 ବଢ଼ିଛି, ଏଟାରେ ବି 2 ବଢ଼ିଛି, ଏଟାରେ ବି 2 ବଢ଼ିଛି। କୋଉଠି ଏଠି ଜାଣିପାରିଲେ? ସି 2 ବଢ଼ିଛି, ଏଟା 2 ବଢ଼ିଛି, ଆର୍ ଟି 18 2, ତ 2 2 ବଢ଼ିଛି। ତ ସେକେଣ୍ଡର 2 2 ଆମେ ବଢ଼େଇ ଦେବା। SECOND, ସେକେଣ୍ଡରେ ଯଦି 2 2 ବଢ଼େଇ ଦେବା କ'ଣ ହେବ? ଏସ୍ କେତେ? କରୋନା ଭାଇରସ୍ 19, ଇ କେତେ 5, ସି କେତେ 3, ଓ କେତେ 15, ଏନ୍ କେତେ 14, ଡି କେତେ 4। ତ 2 2 ବଢ଼େଇବା, 19 2 21, ୟୁ ୟୁ ଫାଷ୍ଟ ଆସିଲା, 5 2 7, ଜି ଜି ଆସିଲା, ୟୁ ଜି ଆସିଲା, ତାପରେ 3 2 5 ଇ ୟୁ ଜି ଇ। ତ ୟୁ ଜି ଇ ଆସିଗଲା। ତ ଅପସନ୍ ନମ୍ବର 4 ଆମର ଆସିଯାଇଛି, ଠିକ୍ ହେ। ତ ନେକ୍ସଟ କୋଡ଼୍ କ'ଣ ଅଛି? କେଆର୍କୁ ଏମିତି କୋଡ଼୍ କଲା, ତ ସ୍କୁପ୍ କ'ଣ ହେବ? ତ ଦେଖିନିଅନ୍ତୁ, ସିମ୍ପଲ୍ ଅଛି। KR CARE, ଏହାକୁ ରିଭର୍ସ କଲା, CARE reverse କରିଦେଲା, ଏପଟେ ଏମିତି ରହିଲା, ଏପଟେ ଏମିତି ରହିଲା। ସେଭଳି ସ୍କୁପ୍ ଏପଟେ ଯାଇଛି, ସ୍କୁପ୍ SU, ଏଟାକୁ ରିଭର୍ସ କରିଦେଲା। ସେପରି ସେହିପରି ସିଷ୍ଟମ୍ ଏପଟେ ଅଛି, ତାକୁ ରିଭର୍ସ କଲେ ଏପଟେ ହେବ। ତ ଏସ୍ ଲାଷ୍ଟକୁ ଏସ୍ ରହିବ, SYSTEM, ତ ଅପସନ୍ 3 ଠିକ୍ ରହିବ। ନେକ୍ସଟ କ'ଣ ଦେଇଛି? କାର୍କୁ କୋଡ଼୍ କ'ଣ କଲା? 105। କାର୍କୁ କୋଡ଼୍ କ'ଣ କଲା? 105। ଡ୍ରାଇଭରକୁ ଏତିକି କଲା। ରିଭାଇଭ୍ କ'ଣ ହେବ? ତ କେତୋଟା ଲେଟର୍ ଦେଇଛି ଡ୍ରାଇଭର? 6ଟା। ଏଠି ବି 6ଟା ଲେଟର୍ ଦେଇଛି। କାର୍ 3ଟା, ଏଠି 3ଟା ଲେଟର୍ ଦେଇଛି। ତ ଆର୍ ପାଇଁ କେଉଁ ଜାଗା? 3, 3 ନମ୍ବର ଅଛି, ଏଠି ଲାଷ୍ଟ ବି 3 ନମ୍ବର ଅଛି। ତ ଆର୍ ପାଇଁ 5 ଆସିବ, ଠିକ୍ ହେ। ଇ ପାଇଁ ଇ କେତେ ରହିବ? ଲାଷ୍ଟ 2, ଲାଷ୍ଟ 2 यानी 6, 5 6 ଆସିଲା। ଭି 5 6 ମାନେ ଓକେ, ପ୍ରଥମେ ଗୋଟେ କାଟିଦେଲେ। ଭି କେତେ ଆସିବ? ଭି ହେଉଛି 3 ନମ୍ବର ପୋଜିସନ୍ ଅଛି, 3 7, 5 7, 5 7, ଏଟା କାଟିଦେଲେ। ତାପରେ I ହେଉଛି 3 ନମ୍ବର ଅଛି, 3 ନମ୍ବର 3, 5 7 3, 5 7 3, 5 7 6, ଏଟା କାଟିଦେଲେ 3। ତ ଅପସନ୍ ନମ୍ବର 3 ଠିକ୍ ହେଉଛି। ନେକ୍ସଟ 35କୁ 8ର କୋଡ଼୍ କଲା, ଏତିକିକୁ ରିଟର୍ନ ହେଇଛି ଏତିକି, ତାହେଲେ ଏତିକି ଉଡ୍ ବି ରିଟର୍ନ ହେଇଛି। ଏହାକୁ କ'ଣ ରିଟର୍ନ କରାଯିବ? ତ ଦେଖିନିଅନ୍ତୁ ଏହାକୁ କେମିତି ରିଟର୍ନ କରାଯିବ। 35କୁ ଯଦି ଆମେ 8 ଲେଖିଲେ, 3 5 ମିଶେଇଦେଲେ 8 ହେଇଗଲା। ହଉ, 62 43 ଏହାକୁ ମିଶେଇଦେଲେ କେତେ ହେଉଛି? 62, ଏଠି 87 ହେଉଛି। ତ ଏଥିରେ କେମିତି ଆସିଯାଉଛି? ତ ସିମ୍ପଲ୍ କେମିତି ହେବ? 62 ୟାକୁ 6 ପ୍ଲସ୍ 2 ମିଶେଇଲେ କେତେ? 8 ଆସିଲା। 4 ପ୍ଲସ୍ 3 ମିଶେଇଦେଲେ କେତେ ଆସିଲା? 7 ଆସିଲା। ତ ଡବଲ୍ ଡବଲ୍ ନେଇକି ଏହା ସଲ୍ୟୁସନ୍ ଆସିଛି। ତ 66 ପ୍ଲସ୍ 2 ଏଟା କେତେ ହେଇଗଲା? ମିଶିକି 8 ହେଇଗଲା। ସେପରି 4 ପ୍ଲସ୍ 3 ମିଶିକି କେତେ ଆସିଲା? 7 ଆସିଲା, ହେଲା।
ତ ସେହିପରି 4 5 3 6 1 5, ଏହାର ସଲ୍ୟୁସନ୍ କ'ଣ ହେବ? ତ ଏହାର ସଲ୍ୟୁସନ୍ ଯଦି ଆମେ ଯୁଗଳ ଆକାର ନେବା, 4 5 କେତେ ଆସିଲା? 9 ଆସିଲା। 3 6 କେତେ ଆସିଲା? 9 ଆସିଲା। 1 5 କେତେ ଆସିଲା? 6 ଆସିଲା। 9 9 6 କେତେ ଅଛି ଅପସନ୍? ଅପସନ୍ ନମ୍ବର ବି, ସରି, 2 ନମ୍ବର ଅପସନ୍ରେ ଅଛି। ତ ଏ ଅନୁସାରେ ଏହାର ସଲ୍ୟୁସନ୍ ଆସୁଛି ଅପସନ୍ ନମ୍ବର 2। ବହୁତ ଇଜି କ୍ୱେଶ୍ଚନ୍ ରହୁଛି, ଆପଣମାନେ ଦେଖିପାରୁଥିବେ। ଇଗ୍ନୋ ବି ବହୁତ ଇଜି କ୍ୱେଶ୍ଚନ୍ ଦେଉଛି, ତାର କଟ ବି ହେଭି ଯାଉଛି। ଆପଣମାନେ ସବୁ କ୍ୱେଶ୍ଚନ୍ କରିବା ପାଇଁ ଚେଷ୍ଟା କରିବେ, ବହୁତ ଇଜି ବି ଆସୁଛି। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? A man walked due east 3 kilometer from his home house. यानी ସେ କେଉଁ ଆଡ଼କୁ ଗଲା? ଇଷ୍ଟ ଡିରେକ୍ସନକୁ ଗଲା ଫ୍ରମ୍ his house, ତା ଘର। ତା ମନେକର ଆମେ ଜାଣିଛୁ east direction, east, west, north, south, ଠିକ୍ ଅଛି। ଡିରେକ୍ସନ୍ ଫର୍ମାଟ୍ ଏମିତି ଯଦି ଏମିତି ରହେ, ତ କ୍ୱେଶ୍ଚନ୍ ଅନୁସାରେ ଗୋଟେ ମେନ୍ ମନେକର ଏଇ ଜାଗାରେ ଅଛି, କେଉଁ ଆଡ଼ୁ ଗଲା? ଇଷ୍ଟ ଆଡ଼ୁ ଗଲା। କେତେ kilometre? 3 kilometre from his house. ତା ଜାଗାରେ ଏଇ ପଏଣ୍ଟରେ ତା ହାଉସ୍ ଅଛି, ଠିକ୍ ଅଛି। ଦେନ୍ ଟର୍ନ ଲେଫ୍ଟ, ଏପଟେ ଲେଫ୍ଟ ବୁଲିବ। ତ ଲେଫ୍ଟ ବୁଲିଲେ, ଓକେ, ଲେଫ୍ଟ ବୁଲିଗଲା। Then he walked 4 kilometer and stop. ଏଠି 4 କିଲୋମିଟର ହେଇଛି ଆଉ ଷ୍ଟପ୍ ହେଇଯାଇଛି। Then he walked the shortest possible distance and reached his house. The shortest possible distance ଏଇ ଜାଗାରୁ କେଉଁଟା ହେବ? ଏଇ ଯେଉଁ କର୍ଣ୍ଣର ଏମିତି ଯଦି ଆସିଯିବ, ତାହେଲେ ସର୍ଟ ଡିଷ୍ଟାନ୍ସ ହେବ, ଯାହାଦ୍ୱାରା ସେ କେଉଁଠି ପହଞ୍ଚିଗଲା? ଘରରେ ପହଞ୍ଚିଗଲା। ତ ଏଇ ସର୍ଟ ଡିଷ୍ଟାନ୍ସ କ'ଣ ଆମର ଅଛି? ପିଥାଗୋରାସ ତ୍ରୟୀ। ହଁ, ତ ଏହା କେମିତି ହେବ? କର୍ଣ୍ଣର 3 3 ସ୍କୋୟାର ପ୍ଲସ୍ 4 ସ୍କୋୟାର ଇକ୍ୱାଲ୍ ଟୁ 3 4 5 ଥାଏ ନା ନାହିଁ? ଆରେ ୟାର, 3 4 5। He reach how far he walked, how far he walked all together. ତାହେଲେ ଟୋଟାଲ୍ ସେ କେତେ ଚାଲିଲା? House, how far he walk together. 3 ଯୁକ୍ତ 4 କେତେ ହେଲା? 3 4 7, 5 କେତେ? 12। ତ କେତେ କିଲୋମିଟର ସେ ଗଲା? 7 5 12 ନା? ହଁ, ତ 12 କିଲୋମିଟର ସେ ଚାଲିଲା ନା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେବ? ତ ଏଇଟା 23, ଆଉ ଅଛି 24। ତ ଦେଖିନିଅନ୍ତୁ 24 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। You are facing north east and walk a distance of 12 kilometers. ତୁମେ କେଉଁ ଆଡ଼କୁ ଫେସିଂ କରିଛ? ନର୍ଥ ଇଷ୍ଟ। यानी ଆମେ ଯଦି ଦେଖିବା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ତ ଏମିତି ଅଛି। You are facing north east and walked a distance of 12 kilometer. କେତେ ଡିଷ୍ଟାନ୍ସ ଗଲ? 12 kilometer distance. Then you turn left and walked 5 kilometer. ତ ଫାଷ୍ଟ ନର୍ଥ ଇଷ୍ଟ ମାନେ ନର୍ଥ ଏପଟେ ରହିଲା, ଇଷ୍ଟ ରହିଲା, ତ ଏଇ କର୍ଣ୍ଣର ଆଡ଼ୁ ଗଲା। ତ ଏଇ ଜାଗାରେ କରିଦେଉଛି, ଏଇ ପଏଣ୍ଟ ବାହାରିଲା, କର୍ଣ୍ଣର ଗଲା, ହେଲା। ତ କେତେ ବାଟ ଗଲା? ନର୍ଥ ଇଷ୍ଟ ସିଆଡ଼ୁ ଫେସିଂ ଗଲା, ସିଆଡ଼ୁ ବି ଗଲା 12 କିଲୋମିଟର। ହଉ, 12 କିଲୋମିଟର ଗଲା। Then he turn left, left ମାନେ ଏପଟୁ ବୁଲିଲା, ଆଣ୍ଡ 5 କିଲୋମିଟର, 12 5 କିଲୋମିଟର ଗଲା। How far are you now from the initial point? Initial point यानी ଏଇଟା କେତେ? यानी 12 5 ଆଉ ତାର କେତେ ରହିବ? ପିଥାଗୋରାସ ତ୍ରୟ ଅନୁସାରେ 12 5 ଆଉ ଗୋଟେ 13, ହଁ ନା ନାହିଁ? ତ 12 କେତେ ସ୍କୋୟାର କେତେ ହେଉଛି? 1 4 4, 5 କେତେ ହେଉଛି? 25। ତାର ବର୍ଗ କେତେ, ବର୍ଗମୂଳ କେତେ ଆସିବ? 5 4 9, 6 1, 1 6 9। କାହାର ବର୍ଗ? 13 ବର୍ଗ ନା। ତ ପିଥାଗୋରାସ ତ୍ରୟ ଅନୁସାରେ ଏଇ ଫର୍ମୁଲା ବାହାରିଯିବ, ଠିକ୍। ନେକ୍ସଟ 25 ନମ୍ବର କ'ଣ ଦେଇଛି କେମିତି? What is the total number of squares hidden in the existing figure? ଏଇ ଜାଗାରେ ଟୋଟାଲ୍ ନମ୍ବର ସ୍କୋୟାର କେତେ ଅଛି? ତ ଦେଖିନିଅନ୍ତୁ ଏହାର ଟୋଟାଲ୍ ନମ୍ବର ସ୍କୋୟାର କେତେ ଅଛି। ଯେମିତିକି ଆମେ ଦେଖିବା ତ କେତୋଟି ସ୍କୋୟାର, ଏହା ପାଇଁ ଗୋଟେ ସର୍ଟ ଟ୍ରିକ୍ସ ଅଛି। କେତୋଟି ସ୍କୋୟାର ପ୍ରଥମେ ଦେଖିନେବା। 1 2 3 4, ସେମିତି 1 2 3 4, ଠିକ୍ ଅଛି। ତ ଚାରିଟି ସ୍କୋୟାର ଆମେ ଫରୱାର୍ଡ଼ ଗଲେ ଚାରିଟି ସ୍କୋୟାର ରହିଲା, ଫେର ବି ଡାଉନୱାର୍ଡ଼ ଗଲେ ଚାରିଟି ସ୍କୋୟାର ରହିଲା।
ଏହା ପାଇଁ ଫର୍ମୁଲା କ'ଣ ଅଛି? ଯେତେ ସ୍କୋୟାର ଅଛି, ଲାଷ୍ଟ ନମ୍ବର 4 ରହିଲା, ଏଠି ଲାଷ୍ଟ ନମ୍ବର 4 ରହିଲା, ସେ 4 ଇଣ୍ଟୁ 4 ଗୁଣ ହେବ, ପ୍ଲସ୍ ତା ପୂର୍ବଟା କ'ଣ? 3, ତା ପୂର୍ବଟା 3 ରହିଲା, 3 ଗୁଣନ 3 ପ୍ଲସ୍ ତାପରେ ତା ପୂର୍ବ 2, ତା ପୂର୍ବ 2, 2 ଗୁଣନ 2 ପ୍ଲସ୍ ତାଠି ଗୋଟେ ରହିଲା, ତା ପାଇଁ 1 ଗୁଣନ 1, ଟୋଟାଲ୍ ମିଶାଇଦେବା। 4 16 ଯୁକ୍ତ 3 3 9 ଯୁକ୍ତ 4 ଯୁକ୍ତ 1, ଟୋଟାଲ୍ କେତେ ହେଲା? 16, 9, 25, 5, 30। ତ ଟୋଟାଲ୍ ସ୍କୋୟାର କେତେ? 30। ଠିକ୍ ନା? ଏମିତି କାଢ଼ି ହେବ। ତ ନେକ୍ସଟ 24 ନମ୍ବର କ'ଣ ଦେଇଛି? If Mohan is the brother of the son of Sohan's son, how is Mohan related to Sohan? यानी कि मोहन कौन? Mohan is the brother of sons of Sohan's son, यानी कि Sohan's son ର ବ୍ରଦର। ଓକେ, ସୋହନର ଇଏ ସନ୍, ସନ୍ ପଜିଟିଭ ନେବା, ସୋହନ ସନ୍ସ, ତାପରେ ଅଫ୍ ମାନେ ଲେଫ୍ଟ, ସନ୍ସର କେ ବ୍ରଦର, ସନ୍ସର ବ୍ରଦର। ଆଉ ଥରେ କରିଦେଉଛି। The Mohan, if Mohan is, Mohan କିଏ? ବ୍ରଦର ଅଫ୍, କାହାର brother? Son of Sohan son, Sohan's ସନ୍ର ସନ୍, ସୋହନର ସନ୍ର, ସୋହନ ସନ୍ସ ସନ୍, ସନ୍ର ଯଦି ବ୍ରଦର ହୁଏ, ଭାଇ ହୁଏ, କିଏ? ମୋହନ, ମୋହନ ହୁଏ, ତେବେ କ'ଣ Mohan is related to Sohan? Sohan ସହିତ ମୋହନ କେମିତି ରିଲେସନ୍ ରହିବ? ଯେଉଁଠି ରହିଲା ଗ୍ରାଣ୍ଡସନ୍, କେମିତି ରିଲେସନ୍ ରହିବ? ଗ୍ରାଣ୍ଡସନ୍ରେ। ଠିକ୍। Next, in an examinations 48% students failed in English. ଗୋଟେ ଏକ୍ଜାମିନେସନରେ 48 ଷ୍ଟୁଡେଣ୍ଟସ୍ ଫେଲ୍ ହେଇଗଲେ ଇଂଲିଶରେ। 52 students fail in mathematics. If 12% fail in both English and mathematics, what percent of students passed in both the subject? Total percent କେତେ ଯେଉଁମାନେ ବୋଥ୍ ସବଜେକ୍ଟରେ ପାସ୍ ହେଲେ? ତ ଏହାକୁ କାଢ଼ିବା ପାଇଁ ପ୍ରଥମେ ଦେଖିବା, 48% students fail in English. English କେତେ ପରସେଣ୍ଟ ଫେଲ୍ ହେଲେ? 48। ଠିକ୍। ତ ତାପରେ 52% ମ୍ୟାଥ୍, ମ୍ୟାଥ୍ କେତେ ହେଲେ? 52%। ତ ଏମ୍ ଆଉ କ'ଣ ରହିଲା? 12% fail in both, yani both English ଆଉ ମ୍ୟାଥ୍ରେ 12% ଫେଲ୍ ହେଲେ। ମାନେ ଏମାନଙ୍କ ଭିତରୁ ଏଇ ଯେଉଁ 48% ଅଛି, ସେମାନଙ୍କ ଭିତରୁ ଏମିତି ବି ପିଲା ଅଛନ୍ତି ଯେଉଁମାନେ ବି କ'ଣ ଅଛନ୍ତି, ଯେଉଁମାନେ ବି ମ୍ୟାଥ୍ରେ ଫେଲ୍ ଅଛନ୍ତି, ଆଉ ମ୍ୟାଥ୍ରେ ଯେଉଁମାନେ ଫେଲ୍ ଅଛନ୍ତି ସେମାନେ ବି ଇଂଲିଶ ଫେଲ୍ ଅଛନ୍ତି। ତ ଟୋଟାଲ୍ ଏଠି କ'ଣ କରିଦେଲେ, ଯେଉଁମାନେ ବୋଥ୍ ଫେଲ୍ ଅଛନ୍ତି 12%। ଏହାକୁ ବାହାର କରିବା ପାଇଁ ଏହାକୁ ଭେନ୍ ଡାଇଗ୍ରାମ କରିବା। ତ ଏମିତି ନେଇପାରିବା, ଧର ଏମିତି ନେଇପାରିବା, ଯେମିତିକି ଏଇଟାକୁ ଆମେ ନେଇଯାଉଛେ ଇଂଲିଶ ହେଲା, ଏଇଟା ନେଲେ କେତେ ମ୍ୟାଥ୍। ତୁମେ ଇଂଲିଶର କେତେ ଥିଲା? 48, 48। ଆଉ ମ୍ୟାଥ୍ କେତେ ଥିଲା? 52। ଠିକ୍ ନା? ଆଉ ବୋଥ୍ ଇଂଲିଶ ପ୍ଲସ୍ ମ୍ୟାଥ୍ କେତେ ରହିଲା? 12। ଆଉ କ୍ୱେଶ୍ଚିନ୍ ପଚାରିଛି, what percent of student passed in both, ବୋଥରେ pass ହୋଇଛନ୍ତି। What percent of students pass, yani ବୋଥରେ pass ହେଇଛନ୍ତି, ମତଲବ ଆମେ ଫେଲ୍ କେତେ ହେଇଛନ୍ତି ସେମାନଙ୍କୁ କାଟିଦେଲେ ଯାହା ରହିବ, ଯେତିକି ପରସେଣ୍ଟ ରହିବ ତାହା ପାସ୍ ପରସେଣ୍ଟ। ତ ଏଠି ଦେଖିନିଅନ୍ତୁ, ବୋଥରେ ଯେଉଁ ଫେଲ୍ ହେଲା, ୟାନି କି ଏଠି ଇଂଲିଶ ଆଉ ମ୍ୟାଥର ଯେଉଁ ବୋଥ୍ ରିଜନଟା ଏଇଟା, ଏ ମଝି ରିଜନଟା କେତେ ପରସେଣ୍ଟ ରହିଲା? 12। ଠିକ୍। ଇଂଲିଶ 48%, 48%ରୁ 12% ତ ଆରି ଭିତରେ ଚାଲିଗଲା, ଆଉ କେତେ ପରସେଣ୍ଟ ରହିବ? ଧର ଇଂଲିଶ ଟୋଟାଲଟା 48% ରହୁଛି, ଯଦି ଏଠି 12% ଚାଲିଗଲା, ଆଉ ବାକି କେତେ ପରସେଣ୍ଟ ରହୁଛି? 48 ମାଇନସ୍ 12 यानी कि 6 3, 36% ଇଂଲିଶ ରହିଲା, 36% ଏଣିକି ଏଇ ରିଜନଟା ରହିଲା। ସେମିତି ମ୍ୟାଥ୍ 52 ଲେଖିଛି, 52ରୁ 12% କାଟିଦିଅ, 40 ରହିଲା। ଏଣିକି ମ୍ୟାଥରେ କେବଳ ପାସ୍ ଫେଲ୍ ହେଇଛନ୍ତି 40, ଇଏ 12 ବି ରହିଲା। ଓକେ, ଏଣିକି 4% କେବଳ ହିଁ ମ୍ୟାଥ୍ ଫେଲ୍ ହେଇଛନ୍ତି, ସେମାନେ ଇଂଲିଶ ବି ଫେଲ୍ ହେଇନାହାନ୍ତି। ତ ଟୋଟାଲ୍ ଫେଲ୍ କେତେ ପରସେଣ୍ଟ ହେଇଛନ୍ତି? ଏଠି 12, 12 ଯଦି ଆମେ ଏଇ ସାଇଡ଼୍ରେ ଲେଖିଦେବା, 12 ଯୁକ୍ତ ଏ 36 ଲେଖା ହେଲା, 36 ଯୁକ୍ତ ଏ 40। 40 କେମିତି ଆସିଲା ଆପଣ ମାନେ ବୁଝିପାରୁଥିବେ, 52 ମାଇନସ୍ 12 କରିଛି, ତ ଏ 40 ବି ମିଶାଇଦେବା, କେତେ ଆସିଲା? 40 10, 52, 52 plus 36, 52, 52, 6, 6 plus 2 8, 5 plus 3 8, यानी 88% ଯେଉଁ ମାନେ ସେମାନେ ଫେଲ୍ ହେଇଛନ୍ତି, ବାକି ପିଲା ପାସ୍ ହେଇଛନ୍ତି। ବାକି ପିଲା କେତେ 100% ଯଦି ଟୋଟାଲ୍ ପିଲା ରଖିବା, 88% ଫେଲ୍ ହେଇଗଲେ, ତ ବାକି କେତେ ପିଲା ପାସ୍ ହେବେ? ତ 100 ମାଇନସ୍ 88, ତ ଟୋଟାଲ୍ କେତେ ହେଲା? ଟୋଟାଲ୍ ହେଲା 12%। ତ କେତେ ପରସେଣ୍ଟ ପିଲା ପାସ୍ ହେଇଛନ୍ତି? ଯେଉଁଟା ହେଲା 12%, ଠିକ୍। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିନିଅନ୍ତୁ। Read the following informations and answer the questions given below. ଏଠି ଫଲୋଇଂ ଇନଫର୍ମେସନ୍କୁ ପଢ଼ିବାର ଅଛି ଆଉ କ୍ୱେଶ୍ଚନ୍ର ଆନ୍ସର୍ ଦେବାର ଅଛି, ଯେଉଁଟା ବହୁତ ଜଟିଳ କ୍ୱେଶ୍ଚନ୍ ଅଛି। ଯେମିତି A B C D E are friends, ଏଠି ପାଞ୍ଚ ଜଣ ସାଙ୍ଗ ଦେଇଛି। A is older than B, C is older than B and younger than A, and D is younger than E, and E and B, B is older than E. ତ ଏମିତି ରିଲେସନ୍ ଦେଇଛି, କିଏ କାହାଠୁ ବଡ଼, ସବୁଠୁ ବଡ଼ ସାନ ଅନୁସାରେ ଆମେ ଲେଖିଦେବା। ଏଣିକି ପ୍ରଥମେ କ'ଣ ଲେଖିଲା? A is older than B. A older ମାନେ ଏ ବି ଠୁ ବଡ଼, ଏ ରଖିଦେଲେ ଏପଟେ, ବି ଠୁ ବଡ଼ ଏପଟେ ରଖିଦେଲେ, ଠିକ୍। ତା C is older than B, C ହେଉଛି ଓଲ୍ଡର ଦେନ୍ ବି, ବି ଠୁ ବଡ଼, ବଟ୍ ୟଙ୍ଗର ଦେନ୍ ଏ, ମାନେ ବି ଠୁ ବଡ଼ କିନ୍ତୁ ଏ ଠୁ ସାନ, ତାମାନେ ସେ କେଉଁଠି ରହିବ? ଏ ସି ମଝିରେ ରହିଲା। ତାପରେ କ'ଣ ଆସିବ? D is younger than E, D ଅଛି younger than B, E and B. D younger than E, D କେଉଁଠି ଲେଖିବା? Younger than E and B, E ଆଉ ବି ଠାରୁ ଡି ସାନ, ତ ଡି ଏଇଠି ଲେଖିଦେଲି, ଇ ଠାରୁ ବି, ଇଟା ବି ତାଠୁ ବି ସାନ, ମାନେ ଇ ବି ମଝିରେ ପୁରେଇଦେବା। ତ B is older than E, B B E ଠାରୁ ବଡ଼ ଲେଖିଦେଲେ ଆମ relation A C B E D ଆସିଲା। ତ କ୍ୱେଶ୍ଚନ୍ ନମ୍ବର 1 ଦେଇଛି, whose age is between C and E? C E ଭିତରେ କାହାର ଏଜ୍ ଅଛି? ବି, ଠିକ୍ ଆସିଲା। ସେମିତି ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିବ? Who is median age of the five? ମଝିରେ କିଏ ରହିଲା? ବି ରହିଲା। ତାପରେ କ୍ୱେଶ୍ଚନ୍ କ'ଣ ଅଛି? Who is the eldest of all friends? ସବୁଠୁ ଏଲ୍ଡେଷ୍ଟ, ସବୁଠୁ ବଡ଼ କିଏ? ଏ ଆସିଛୁ, ଠିକ୍ ନା? ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ବହୁତ ହେଲ୍ପଫୁଲ୍ ହେବ। ନିଶ୍ଚୟ ଭିଡ଼ିଓକୁ ଏନ୍ଜୟ କରିଥିବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଆଣ୍ଡ ଭଲ ଭାବରେ ଏହାକୁ ଦେଖିନିଅନ୍ତୁ। ତ ମୁଁ କ'ଣ କହୁଛି ୟାର, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।